ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବିଦ୍ୟାଧର ପ୍ରଧାନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁମ୍ଭକର୍ଣ୍ଣ ଡାଏରୀକୁ। ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ତା ସହିତ ଆପଣମାନଙ୍କୁ ନିଶ୍ଚିତ ଭାବରେ ଗୋଟିଏ ମୋର ଛୋଟିଆ ରିକ୍ୱେଷ୍ଟ ରଖିବି। ସାଙ୍ଗମାନେ, ଆପଣ ସମସ୍ତେ ତ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କେହି କରୁନାହାନ୍ତି। ଖୁସି ମନରେ ଦୟାକରି ସମସ୍ତେ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, କାରଣ ସେଇ ସବସ୍କ୍ରାଇବ୍ରେ ଆମେ ଆଗକୁ ବଢ଼ିବୁ, ଆମ ଚ୍ୟାନେଲ୍ ଗ୍ରୋ ହେବ ଆଉ ଆପଣମାନଙ୍କୁ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ସବୁ ଦେଇ ଚାଲିବୁ। ତେଣୁକରି ଜମାରୁ ଭୁଲନ୍ତୁ ନାହିଁ, ଆଗ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖନ୍ତୁ। ସାଙ୍ଗମାନେ, ଆମେ ଆସିକି ପହଞ୍ଚି ସାରିଛୁ ଆମର ମା ଭଟ୍ଟାରିକା ପ୍ଲେସ୍ରେ, ଯେଉଁଟାକି ଭଟ୍ଟାରିକାଙ୍କର ଅବସ୍ଥାପନ ରହିଛି, ଭଟ୍ଟାରିକାଙ୍କର ମନ୍ଦିର ରହିଛି। ତ ଆସନ୍ତୁ ଯିବା ଦେଖିବା ଆଜ୍ଞା, ବଡ଼ ମା ପାଖରେ ରହିଥିବା ଗୋଟିଏ ଜାଗା ଯେଉଁଠିକି ଆମର ମା ଭଟ୍ଟାରିକା ରହିଛନ୍ତି। ଚାଲନ୍ତୁ ଦେଖିବା, ଆପଣମାନଙ୍କୁ ସେସବୁର ଭିଉ ଦେଖାଉଛୁ, ଆପଣମାନେ ଦେଖନ୍ତୁ। ତ ସାଙ୍ଗମାନେ, ଆପଣମାନଙ୍କୁ ଜଣାଇ ଦେଉଛି ଗୋଟେ ମାନେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଯେଉଁଟାକି ଆମର ଭଟ୍ଟାରିକା ପ୍ଲେସ୍ର ବହୁତ ବଡ଼ ବଡ଼ ବହୁତ ବଡ଼ ତଥ୍ୟ ଯେ ସାଙ୍ଗମାନେ, ଆପଣମାନେ ଜାଣି ରଖନ୍ତୁ, ବହୁତ ପୁରାତନ ସମୟରେ ଆମର ଥିଲେ ରାଜା ଶୃଙ୍ଗାରଭୂତ। ତ ଶୃଙ୍ଗାରଭୂତ ଯେତେବେଳେ ମହାନଦୀ ତୀରରେ ରଥ ନେଇକି ଯାଉଥିଲେ, ସେହି ସମୟରେ ତାଙ୍କ ରଥଟି ମାନେ ମହାନଦୀର ଯେଉଁ ତରଙ୍ଗ ଜୋରରେ ଆସିଲା, ତା ଫଳରେ ରଥଟି ଆମର ଭାସିବାକୁ ଲାଗିଲା। ତ ସେହି ସମୟରେ ଶୃଙ୍ଗାରଭୂତ ମା ଦୁର୍ଗାଙ୍କୁ ପ୍ରାର୍ଥନା କରିଥିଲେ ଯେ ପ୍ରଭୁ ମୋତେ ବଞ୍ଚାଅ, ମା ମୋତେ ବଞ୍ଚାଅ। ତ ସେହି ସମୟରେ ମା ଦୁର୍ଗା ଭଟ୍ଟାରିକା ରୂପରେ ଆସିକି ତାଙ୍କୁ ଶକ୍ତି ଦେଖେଇକି ତାଙ୍କୁ ବଞ୍ଚେଇଥିଲେ ଏବଂ ତା ପରଠାରୁ ସେଇ ଶୃଙ୍ଗାରଭୂତ ରାଜା ଜଣକ ଯେତେବେଳେ ଆସିକି ରକ୍ଷା ପାଇସାରିଥିଲେ, ତାପରେ ନିଶ୍ଚିତ ଭାବରେ ଗୋଟେ ଏଇ ଜାଗାରେ ମନ୍ଦିର ସ୍ଥାପନା କରିକି ପୂଜା ଅର୍ଚ୍ଚନା ଆରମ୍ଭ କରିଥିଲେ। ପ୍ରତ୍ୟେକ ବର୍ଷ ଯେଉଁ ପର୍ବ ହେଉଛି, ସେଇ ପର୍ବରେ ଲକ୍ଷ ଲକ୍ଷ ଭକ୍ତ ଆସିକି ମଧ୍ୟ ଏଠାରେ ଦର୍ଶନ କରିକି ଯାଉଛନ୍ତି। ତେଣୁକରି ସାଙ୍ଗମାନେ, ଆପଣମାନେ ନିଶ୍ଚିତ ଭାବରେ ଆସନ୍ତୁ, ଏ ପ୍ଲେସ୍ଟିକୁ ଥରେ ଅଧେ ଦେଖି ଯାଆନ୍ତୁ, କାରଣ ମହାନଦୀ ତୀରରେ ଗୋଟେ ବହୁତ ସୁନ୍ଦର ଦୃଶ୍ୟ ରହିଛି, ଯେଉଁଟାକି ବହୁତ ଅତ୍ୟନ୍ତ ସୁନ୍ଦର ଦୃଶ୍ୟ। ଆପଣମାନେ ଦେଖିଲେ ବୁଝିପାରୁଥିବେ। ମହାନଦୀରେ ମାନେ ଫଟୋ ତ ଉଠାଇବା ପାଇଁ ବହୁତ ବଢ଼ିଆ ଆଜିକାଲି ଯୁଗରେ, ଆପଣମାନେ ଜାଣିଥିବେ। ତ ଫଟୋ ଉଠାଇବା ସହିତ ଏପଟ ବି ଭ୍ୟୁ ଦେଖିପାରିବେ ଆପଣମାନେ। ଗେଟ୍, ମନ୍ଦିରର ଗେଟ୍ ପଟର ଦୃଶ୍ୟ ଇଏ ବହୁତ ଅତ୍ୟନ୍ତ ସୁନ୍ଦର ଲାଗୁଛି। ତା ସହିତ ମନ୍ଦିର ରହିଛି, ମହାଦେବଙ୍କର ମନ୍ଦିର ବି ରହିଛି, ଯେଉଁଟାକି ବାସୁଆ ବଳଦ ସେଠି ଅଛନ୍ତି, ତା ସାମ୍ନାରେ ମହାଦେବ ବି ଅଛନ୍ତି। ତା ସହିତ ମା ଭଟ୍ଟାରିକା ସେପଟେ ବି ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ତା ସହିତ ପୂଜା ମଣ୍ଡପ ଗୋଟିଏ ରହିଛି, ଯେଉଁଠିକି ବାହାଘର ଫାହାଘର ମଧ୍ୟ ହେଉଛି। ଆସନ୍ତୁ ଯିବା, ଆପଣମାନଙ୍କୁ ଦେଖେଇବା ମନ୍ଦିରର ଭ୍ୟୁ କେମିତି କ'ଣ ଅଛି। ମନ୍ଦିର ପାଖାପାଖି ଯାଇକି ଦୃଶ୍ୟ ଆପଣମାନଙ୍କ ସହିତ ସେୟାର କରିବା। ଆମର ଯେହେତୁ ଆଜି ମନ୍ଦିରର ଯିବାର କିଛି ମାନେ ପ୍ରିପାରେସନରେ ଆସିନାହୁଁ, ତଥାପି ମନ୍ଦିର ନିକଟକୁ ଆସିଯାଇଛୁ, ତଥାପି ଆପଣଙ୍କୁ ଦେଖେଇଦେବୁ ମନ୍ଦିର ବାହାରୁ ବାହାରୁ। ଆସନ୍ତୁ।